ଗତକାଲିଠାରୁ ଅତିରିକ୍ତ ତହସିଲଦାରଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଏବେ ସୁଦ୍ଧା 2 କୋଟି ଟଙ୍କାରୁ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଗଲାଣି। ପୈତୃକ ଗାଁ ଲେଫ୍ରିପଡ଼ା ଥାନା ଡୁମାବାହାଲ ସମେତ ସୁନ୍ଦରଗଡ଼ ଏବଂ ଲେଫ୍ରିପଡ଼ାର 8ଟି ସ୍ଥାନରେ ଗତକାଲିଠାରୁ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ ସହରର ମିଶନ ରୋଡ୍ରେ 3000 ବର୍ଗଫୁଟର ଦୁଇ ମହଲା ଘରର ମୂଲ୍ୟ 46 ଲକ୍ଷ ଏବଂ ଲେଫ୍ରିପଡ଼ାରେ ତିନି ମହଲା ଘରର ମୂଲ୍ୟ 1 କୋଟି ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ ଟିମ୍। ଏହା ବ୍ୟତୀତ ଠାବ ହୋଇଛି ତିନୋଟି ଚାରିଚକିଆ ଗାଡ଼ି, ଦୁଇଟି ଟ୍ରାକ୍ଟର, ତିନୋଟି ବାଇକ୍। ସେହିପରି ସିଜ୍ ହୋଇଥିବା ବୀମା କାଗଜପତ୍ର, ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଏବଂ ବ୍ୟାଙ୍କ ଆକାଉଣ୍ଟର ମୂଲ୍ୟ ପ୍ରାୟ 38 ଲକ୍ଷ ଟଙ୍କା ହେବ। ନଗଦ ସୁନାଗହଣା ଆଦିର ଆକଳନ କରାଯାଇଛି 7,81,000 ଟଙ୍କା। ବର୍ତ୍ତମାନ ସୁଦ୍ଧା 2,22,70,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ତେବେ ଏବେ ବି ଚଢ଼ାଉ ଜାରି ରହିଛି। ଅତିରିକ୍ତ ତହସିଲଦାର କୁଳମଣି ପଟେଲ କିରାନୀ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ସୁନ୍ଦରଗଡ଼ ଟାଙ୍ଗରପାଲି ଆଗରୁ ସେ ହେମଗିରିରେ ମଧ୍ୟ ଅତିରିକ୍ତ ତହସିଲଦାର ଥିଲେ।